ସମାବେଶ ହେଉଛି, ଆମ ମହିଳାମାନଙ୍କୁ ବିଜେପି ସରକାର ବହୁତ ତଳକୁ ନେଇ ସାରିଲେଣି। ଆମ ପାଇଁ ନବୀନ ସରକାର ଯେ କରିଥିଲେ, 33% ସିଟ୍ ରଖିଥିଲେ, ସେସବୁ ଆଉ ନାହିଁ ଆମ ପାଇଁ। ଆମକୁ ରାସ୍ତାଘାଟରେ ବାହାରିତେ ଆମକୁ ଖରାପ ଲାଗୁଛି। ଏଭଳିଆ ଲୋକମାନେ କରିଛନ୍ତି ଆମକୁ। ସବୁଆଡ଼େ ଗୁଣ୍ଡାରାଜ ଚାଲିଛି। ମହିଳାମାନଙ୍କୁ ତାଙ୍କ ଆଇନକୁ ସେମାନେ ପକେଟରେ ରଖିଛନ୍ତି। ଆମମାନଙ୍କୁ ସେମାନେ ଆଉ ତଳି ତଳାନ୍ତ କରିଦେଇ ସାରିଲେନି। ତେଣୁ ଆଉ କ'ଣ କହିବା? ସେଥିପାଇଁ ଆମେ ଆଜି ବିକ୍ଷୋଭ କରିଛେ ତରଫରୁ। ମହିଳାମାନେ ରାଜରାସ୍ତାକୁ ଆଜି ଆମେ ବାହାରିକି ଆସିଛେ ସେଇଥିପାଇଁ।
ମହାଦେବ ଦାସ। ଆଜି ଏ ଯେଉଁ ସମାବେଶ କରାଯାଉଛି, ଏଟା ଆମର କେନ୍ଦ୍ର ସରକାର ଯେଉଁ ମିଛରେ ମିଛରେ ଏମାନଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ ମିଛ ଡିଣ୍ଡିମ ପିଟୁଛି ଯେ ନାରୀ ସଶକ୍ତିକରଣ କରିବା ପାଇଁ, ନାରୀ ଆସନ ସଂରକ୍ଷଣ କରିବା ପାଇଁ କୌଣସି ଦଳ ତାଙ୍କୁ ସପୋର୍ଟ କରୁନାହାନ୍ତି। ଏଟା ପ୍ରକୃତରେ ମିଛ କଥା, ଡାହା ମିଛ କହି ବାଉସ୍ଫୋଟ ଦେଖାଉଛନ୍ତି। ଜନମାରଣା ନୀତିରେ ସମ୍ପୂର୍ଣ୍ଣ ନିଜକୁ ନିୟୋଜନ କରିଛନ୍ତି। ଏ ମହିଳା କଥା ଏଟା 2023 ମସିହାରୁ ସର୍ବଦଳୀୟ ଭାବରେ ପାସ୍ କରିସାରିଛି। ତାକୁ ନ ଦେଇ ସେ ଅନ୍ୟ ଉପାୟ ରଖି ଖାଲି ୟାକୁ ଅସ୍ତ୍ର କରି ଇଲେକ୍ସନରେ ଜିତିବା ପାଇଁ ଇଏ ଗୋଟେ ଚଞ୍ଚକତା କରି ଏମାନଙ୍କୁ ପ୍ରତ୍ୟେକ ଜାଗାରେ ସେମାନେ ଗୋଟେ ମିଛ ପ୍ରଚାର ଚଲେଇଛନ୍ତି, ଅଭିଯାନ ଚଲେଇଛନ୍ତି ଯେ ନାରୀକୁ ଏମାନେ କୌଣସି ପ୍ରକାର ଦେଉନାହାନ୍ତି, କୌଣସି ପ୍ରକାର ନାରୀକୁ ଅଗ୍ରାଧିକାର ଦେବା ପାଇଁ ଏ ବିଜେଡ଼ି ସରକାର ତାଙ୍କ ସହିତ ସାଲିସ କରିଛି ବୋଲି। କିନ୍ତୁ ଏଟା ବାସ୍ତବ ସେ କଥା ନୁହେଁ। ଅସଲ ମୁଖା ଖୋଲିବା ପାଇଁ ଆଜି ଏକଥା କରାଯାଇଛି। 2023 ମସିହାରୁ ଆଜି ଏ କଥା ପାସ୍ କରିଛି। ତାପରେ ଆଜି ମଧ୍ୟ ଆମେ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ନାରୀ କଥା କେବଳ ବିଜେଡ଼ି ଦଳ ହିଁ ବୁଝେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ନାରୀ ପାଇଁ, ସେ ନାରୀ ଚରିତ୍ର ପାଇଁ ସବୁଠୁ ଅଧିକ କାମ କରିଛନ୍ତି। ଏମାନେ ବାଉସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ସେ କଥା ନୁହେଁ। ଏ କଥା ସାଧାରଣ ଲୋକଙ୍କୁ ଜଣେଇବା ପାଇଁ, ଏ ଅଞ୍ଚଳବାସୀକି ଜଣେଇବା ପାଇଁ, ବାଲିଆପାଳ ଅବସ୍ଥାରେ ସବୁଦିନେ ବିଜେଡ଼ି ଦୁର୍ଗ। ଏଠି ମଧ୍ୟ ସେ ଗୋଟେ ମିଟିଂ କରିକି ସମସ୍ତଙ୍କୁ ମିଛ ପ୍ରଚାର କରିଥିଲେ ଯେ ଏ ନାରୀମାନଙ୍କୁ ଆଗକୁ ନ ଦେବା ପାଇଁ ବିଜେଡ଼ି ଦଳ କରିଛି, ପ୍ରୋଗ୍ରାମ କରିଛି, ପ୍ରଚାର କରୁଛି। କିନ୍ତୁ ଆଜି ଆମେ ସେଟାକୁ ସେଇ କଥାକୁ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଏ ପ୍ରସ୍ତାବଟି ବହୁତ ଦିନ ଆଗରୁ ସଂସଦରେ ଗୃହୀତ ହେଇସାରିଥିଲା। 23 ମସିହାରୁ ତାଙ୍କର ସତ୍ସାହସ ନଥିଲା। ଆଜି ପର୍ଯ୍ୟନ୍ତ ସେ ଏ କାର୍ଯ୍ୟକ୍ରମକୁ ନିଜେ ତାଙ୍କ ଦଳୀୟ ଭାବରେ ହଉ କି ସରକାରୀ ଭାବରେ ସେମାନେ ଅନୁଗ୍ରହଣ କଲେ ନାହିଁ, ଅନୁକ୍ରମ କଲେ ନାହିଁ। ତାପରେ ଆଜି ଯେଉଁ କଥାଟା ଘଟିଛି, ଆମେ ସାଧାରଣତଃ ଜଣାଇ ଦେବା ପାଇଁ ଚାହୁଁଛେ, ନାରୀ ପାଇଁ ଯଦି କେତେବେଳେ କେହି କିଛି କରିଛି, ସେ ବିଜୁ ଜନତା ଦଳ କରିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସେମାନେ କରିନାହାନ୍ତି। ମିଛ ବାଉସ୍ଫୋଟ ମାରିବା, ଏ ମିଛ କଥା ତାଙ୍କର କେତେ ଦିନ ଚାଲିବ, ସେଇଟା ଜଣାଇ ଦେବା ପାଇଁ ମୁଁ ଚାହୁଁଛି।
ମୋ ନାଁ ଚିତ୍ତରଞ୍ଜନ ଜେନା।
ଆଜି ଯୋଉ ମହିଳା ସମାବେଶ ହଉଛି, କଣ କହିବେ?
ମହିଳା ସମାବେଶରେ ମହିଳାମାନେ ତ ଆମର ଜାଗ୍ରତ ହେଇକି ଅଛନ୍ତି। ଇଏ ଯେଉଁ ବିଜେପି ତରଫରୁ ଯେଉଁ ଭଣ୍ଡ ଆହ୍ୱାନ ଦିଆହେଉଛି ଯେ ଅଧିକାର ପାର୍ଲାମେଣ୍ଟରେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା, ଇଏ ଅତୀତରେ ସାବ୍ୟସ୍ତ କରିକି ଦେଇ ଦିଆହେଇଛି ବିଜୁ ପଟ୍ଟନାୟକ ଅମଳରୁ 33%, ଯେଟା ମହିଳାମାନଙ୍କୁ ବାହାରକୁ ଆଣିକିରି ବର୍ତ୍ତମାନ ତାଙ୍କ ସାମ୍ନାରେ ବସାଣିଆ ହେଇଛି। ହଁ, ଆଜି ଇଏ ଯେଉଁ ବାହାରୁ ଆଜି 20 20ଟା ଗଲେ, ଏମଏଲଏ ଗଲେ, MP ଗଲେ, ଏଠୁ ତାଙ୍କ ଭିତରୁ ଗୋଟେ ତ କାହିଁ ଦେଇପାରିଲେନି। ନିଜେ ପ୍ରଧାନମନ୍ତ୍ରୀ ଯେଉଁ ମହିଳା ଅଧିକାର କଥା କହୁଛନ୍ତି, ନିଜେ ତାଙ୍କ ସ୍ତ୍ରୀ କେଉଁଠି ବର୍ତ୍ତମାନ ଅଛନ୍ତି, ସେଟା ଗୋଟେ ଇଏ ଚିନ୍ତାଧାରା ନିଅନ୍ତୁ। ସିଏ ଭଣ୍ଡରେ କି ଲୋକେ ଆଉ ଭୂତିବାର ନାହିଁ। ତେଣୁ ଲୋକେ ଠିକ୍ ଅଛନ୍ତି। ମହିଳା ଅଧିକାର କଥା ଯେଉଁଟା କହୁଛନ୍ତି, ସେଟା ମହିଳା ଅଧିକାର ଯେଟାକି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ହିଁ କେବଳ ମହିଳାମାନଙ୍କ କଥା ବୁଝେ, ବୁଝିଛି, ବୁଝିବ, ଆଉ ଅନ୍ୟମାନେ କେହି ନୁହେଁ।